ଫଟୋ ଉଠା ନା, ଦେ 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 ଦେ, ତୁ ଆସେ, ଫଟୋ ଉଠା।
ଏ ପିଜୁଳିର ଫଟୋ ଉଠେଇବି?
ହଁ।
ହଁ, ପିଜୁଳି ଫଟୋ ଉଠିଲା ବା। ପିଜୁଳିଟା ଖାଇକିରି କହ କେମିତି ଲାଗୁଛି।
କଣ ସୂର୍ଯ୍ୟ କାଟିକି ଖାଇବେ?
ମୋର ଠାକୁର ପୂଜା ସରିଲା।
ବିଆ କର।
ଚଉରା ପୂଜିକି ଟିକେ ଆସିବି। ଚଉରା ପୂଜିକି ଆଇଲେ କାର୍ତ୍ତିକ ମାହାତ୍ମ୍ୟ ତ ସବୁଦିନ ମୋର ପଢ଼ା ହେଉଛି। ଆଉ ଚଉରା ପୂଜିକି, ଚଉରା ପୂଜା ସରିଲେ କାର୍ତ୍ତିକ ମାହାତ୍ମ୍ୟ ଆମର ପଢ଼ା ହେବ।
ବସୁନୁ।
କାଲି ପ୍ରଥମ ଅଧ୍ୟାୟ ସରିଛି, ଆଜି ଦ୍ୱିତୀୟ ଅଧ୍ୟାୟ। ମାସ ସାରା ପଢ଼ା ହେବ ଏଇଟା ଆଉ।
ଦେଖ କଣ କରୁଛି।
ମାସ ସାରା ପଢ଼ିବି ଆଉ।
ବହିଟା ରଖିଦବୁ ତ ମୁଣ୍ଡ ସହିତ ପଡ଼ିବ।
ମୋ ନାତୁଣୀର ସକାଳୁ ଚାଲିଛି ଖେଳ। ତାର ଅଇଲା ମାନେ ସକାଳୁ ଆଉ ଖେଳ। କ'ଣ ଖେଳ ଚାଲିଛି ମା ଗେଲି ନା? ରୁଟି ଡାଲମା ସକାଳୁ ହେଲାଣି। ତାର ସବୁ ଅଛି। ଏଠି ଗୋଟେ ଚଢ଼େଇ ଆସୁଥିଲା ମୋର ପଞ୍ଜୁରୀ, ସେ ପଞ୍ଜୁରୀଟି ଚଢ଼େଇକି ଉଡ଼ି ଯାଇଛି। ସେ ଯେତେବେଳେ ଆସିବ, ଛୋଟିଆ ହାଣ୍ଡି, କରେଇ, ଚୁଲି ସବୁ ଅଛି, ସେ ତାର ରୋଷେଇ କରିବ। ଆସୁ ଆସୁ ମୋତେ କହିବ, ମୋ ହାଣ୍ଡି ଚୁଲି ଦେ। ଏମିତି ରୋଷେଇବାସ କରିବ ସବୁ। ଆଉ ସକାଳୁ ଉଠିକି ତା କାମ ଚଲେଇଛି ସେ। ଆଉ ଟିକେ ଅନେଇଲୁ, କି ଖେଳ ଚାଲିଛି? ଟିକେ କହିଦେ କ'ଣ କରୁଛୁ ଟିକେ। ସଫା କରୁଛୁ? ହଁ, ଚୁଲି। ତା କାମରେ ସେ ନାଗିଛି ସେ ପୁରା। ସରିଲା ମୋର କାର୍ତ୍ତିକ ମାହାତ୍ମ୍ୟ ପଢ଼ା ସରିଲା। ଯିବା ଏଥର। ମୋ ଝିଅ ତ ଅଛି, ମୋର ଚାହା ହେଇକି ଥୁଆ ହେଇଛି, ଯାଇକି ପିଇବି ଆଉ ଏଇଆ ଆଉ। କାର୍ତ୍ତିକ ମାସରେ ସମସ୍ତେ ସବୁଦିନେ ତିନି ଚାରିଟା ଲେଖା ତୁଳସୀ ଖାଅ, ସବୁ ପେଟର ରୋଗ ସବୁ ନାଶ ହେବ। ଆମର ଛତୁଆ ଖିଆ ହେଉଛି। ଦେଖ, ପାଟିରେ ପୁରେଇଛି। କ'ଣ ପାଟିରେ ପୁରେଇଛୁ? ଆଁ ଢୋକ। ତା ପାଟିରେ ଗୋଟେ କିଳା ଦିଆହେବ, ଢୋକିଦେବ ସାଙ୍ଗେ ସାଙ୍ଗେ। ତା କେମିତି ଲାଗୁଛି ଛତୁଆଟା? ଆଁ କରି ଦେଖେଇ ଦେଲୁ ଟିକେ। ଢୋକିକିରି ଦେଖେଇଲୁ। ଆଁ ଅଛି। ଏଇଲୋ ମୋ ଝିଅ, ଆଁ ଖାଲି ହେଇଗଲା ଆଉ। ଆଁ, ଆଇଡ଼ିଆ।
ପେଟରେ ନଳି ପଶିବ, ମୁଣ୍ଡରେ ଖାଇବା ପଶିବ।
କ'ଣ ହବ?
ପେଟରେ ନଳି ପଶିବ, ପାଟି ଗୋଟେ ଖାଇବା।
ଇଲୋ ବୋପା ମା, ଦେ ତା ପାଟିରେ ଦେ, ଦେ ଢୋକୁ ସେ। ଅୟା ଢୋକିଦେବ, ଦେଖେଇଦେବ ସବୁ ସମସ୍ତଙ୍କୁ। ହଁ, ମୁଁ ଏଇଠି ରଖିଛି, ତୁ ଖାଇକିରି ଭିଡ଼ିଓ କର। ସାଙ୍ଗେ ସାଙ୍ଗେ ଅଇକା ଢୋକି ହେଇଯିବ ମୋ ଝିଅର। ଦେଖ ସମସ୍ତେ, ଦେଖ କେମିତି ସେ ଢୋକିକିରି ତୁମକୁ ଆଁ ଦେଖାଉଛି। ଢୋକିକିରି ଆଁ ଦେଖେଇ ଦେବୁ ଟି ସମସ୍ତଙ୍କୁ। ସମସ୍ତେ ଦେଖିବେ, କହିବେ ଯାହା ହଉ ଝିଅଟା ମୋର ଗେଲିଟା ସୁନା ଝିଅ ହେଇଗଲାଣି। ଆଉ ଆଁ ଦେଖେଇ ଦେଲୁ ତୁ, ଦେଖ ମୁଁ ଖାଇସାରିଲିଣି କହ।
ଛତୁଆ ଢୋକିଦେଲି ଗୋଟେ ସେକେଣ୍ଡରେ।
କହ। ନାଇଁ, ଠିକ୍ ଅଛି, ଠିକ୍ ଅଛି, କହ।
ଖାଇସାରି ଆଣିବୁ।
ଛତୁଆ ଢୋକିଦେଲି ଗୋଟେ ସେକେଣ୍ଡରେ।
ଛତୁଆ ରଖିଦେଲି ଗୋଟେ ସେକେଣ୍ଡରେ।
ବାଏ।
ସେଇଟା ମତେ ଭଲ।
ତ ମାମା, ଛତୁଆଟା କେମିତି ଲାଗୁଛି? ଆମର ଆଜି ମୁଆଁ ପିଠା ହେଇଛି। ମୁଆଁ ପିଠା ଗୋଟା କରିଥିଲି କାଲି ପ୍ରେସରରେ।
ମୁଆଁ ପିଠାଟା କେମିତି କରିଛ, ଟିକେ ରେସିପି କହିବ।
ତରକାରୀ।
ମୁଆଁ ପିଠାଟା ବହୁତ ଟେଷ୍ଟି ହେଇଛି, ପୁରା ସୁପର।
ଆଇସ୍କ୍ରିମ୍ଟା କେମିତି ଲାଗୁଛି ଗେଲି? ଟେଷ୍ଟି। ହଁ, ତା ମାମୁଁ ଗଲେ ତା ପାଇଁ ଆଇସ୍କ୍ରିମ୍ଟା ଆଣିକି ଆଇଛି ବଜାରରୁ। ଆଉ ତରକାରୀ କିଣିକି ଆଣିଲା, ପିଠା କରିଥିଲି, ପରଟା ଥିଲା। ଆଉ ଭାଇ ଭଉଣୀ ବସିକିରି ଖାଉଛନ୍ତି ଆଉ ଗୋଟା ଖୁସି। ଆଉ ଅଇକା ମୋ ପରିବାର ଟିକେ ଅଇକା ଅଛନ୍ତି ଭଲ, ସମସ୍ତେ ଅଛନ୍ତି, ଟିକେ ଭିଡ଼ିଓ କରିବାକୁ ଟିକେ ମୋତେ ଭଲ ଲାଗୁଛି। ଆଉ ଖାଲି କ'ଣ କାଟୁଛୁ? ପିଜୁଳି କେଉଁଠୁ ଆଇଛି? କେଉଁଠୁ ଆଣିଥିଲା ମୁନା? ମୁଁ ଦେଖିଲୁ କେଡ଼େ ବଡ଼ ପିଜୁଳି ଏଠି।
ପିଜୁଳିରେ କ'ଣ ତିଆରି କରୁଛୁ?
କାଟୁଛି, କାଟି ଆଉ କରିବି।
ତା କାମରେ ସେ ନାଗି ପଡ଼ିଛି। ଆଉ ପିଜୁଳି କଟା ହେଇ ଦିଆ ହେଇଥିଲା ଖାଇବ ବୋଲି, ତାକୁ କ'ଣ କରିଛି, ଗୋଟେ ଇଏ ଧରିକିରି ଆଳୁ ଛଡ଼ା ତା ଦେହରେ ଟିକ ଟିକ କରି ଖାଇକିରି ମନ ଛାଡ଼ିଗଲା। ସେଠୁ ତାକୁ କାଟିକିରି ଟିକି ଟିକିରି ଥୁଉଁଛି ଆଉ ତା ମନ ଚାଲିଛି ଆଉ।
ମୁଁ କାଟୁଛି, ଦେଖ, ମୁଁ କାଟୁଛି। ଆଉ କାଟି ସାରିଲା ପରେ ତାକୁ ଗୋଟେ ଆଉ ଗୋଟେ ଚକସର ଇଏରେ ଫଟୋ ଉଠାନା। ଦେ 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 ଦେ, ତୁ ଆସେ, ଫଟୋ ଉଠା।
ଏ ପିଜୁଳିର ଫଟୋ ଉଠେଇବି?
ହଁ।
ହଁ, ପିଜୁଳି ଫଟୋ ଉଠିଲା ବା। ପିଜୁଳିଟା ଖାଇକିରି କହ କେମିତି ଲାଗୁଛି।
କ'ଣ ଛୁରୀରେ କାଟିକି ଖାଇବି?
ପିଜୁଳିଟି ଟେଷ୍ଟି ଅଛି।
ଗେଲେ ଅନେଇଲୁ। ଗେଲି, କ'ଣ ଖାଉଛୁ?
ମାଗି ମାଗି ମାଗି, ତାପରେ ଇଚ୍ଛା ହଉଛି।
ମ୍ୟାଗି ଖାଉଛୁ?
ହଁ।
ମ୍ୟାଗି କେମିତି ହେଇଛି?
ସୁପର।
ସୁପର ଆଉ ଟେଷ୍ଟି?
ଟେଷ୍ଟି ହେଇଛି।
ଆସନ୍ତୁ ଦେଖିବା ଆଜି ବୋଉର ହାଣ୍ଡିଶାଳରେ କ'ଣ ରୋଷେଇ ହେଉଛି। ଆଜି କ'ଣ ରୋଷେଇ ହେଉଛି?
ଆଜି ଆମର କଖାରୁ ଡଙ୍କ ଆଣିକି ରାଇ କରିବି ଆଉ ଗୋଟେ ଖଟା କରିବି ଟିକେ, ଆଉ କଖାରୁ ଆଳୁ ହରଡ଼ ପକାଇ ଗୋଟେ ଡାଲମା କରିବି। ଆଉ ଡାଲମା, ରାଇ, ଖଟା ହେବ ଆଜି। ଆଉ
ପୁରା ଦେଶୀ ଖାଦ୍ୟ। ରାଇଟା ମୋ ବୋଉର ଅତି ପ୍ରିୟ ଆଉ ବି ବହୁତ ଭଲ କରେ, ପୁରା ସ୍ୱାଦିଷ୍ଟ କରେ ରାଇଟା। କଖାରୁ କଟା ଆରମ୍ଭ ହେଲା। ଗାଁରୁ ଆସିଥିଲା କଖାରୁ ଡଙ୍କ। ଗାଁ ପରିବା ଆଉ ଶାଗର ସ୍ୱାଦ ଅଲଗା।
ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ଭାତ, ଡାଲି, କଖାରୁ ଡଙ୍କ ଆଳୁ ରାଇ ଆଉ ଖଟା, କଞ୍ଚା ଲଙ୍କା, ଲେମ୍ବୁ, ଏଇସବୁ ଖାଦ୍ୟ ଆମର। ଆଉ କାର୍ତିକ ମାସ ଆମର ସାଧା ସିଧା ଖାଇବା। ମୋ ଝିଅ ଏଇଠି ଖାଉଛି, ମୁଁ ବି ତା ସାଙ୍ଗରେ ଖାଇବି। ଆଉ ବଢ଼ା ହେବ। ଆଉ ମୋ ନାତୁଣୀ ତ ଖାଇ ପିଇ ଶୋଇଲାଣି। ମୋ ନାତୁଣୀ ଆଗରେ ଖାଇ ପିଇ ଶୋଇଲାଣି। ନାଇଁ ବା, ତାକୁ ପଚାରିବେନି, କିନ୍ତୁ ସେ ହେଉଛି ଆଗ ନା।
ଯା, ତୁ ଯା। ହାତ କଣ ହଲ?
ହାଇ କରୁଛି।
ହଉ, ଖାଇବା। ଆଉ କୁହ, ଭଲ କଥାଟା କୁହ ଏ ଆଇଁଷ ଫାଇଁଷ ଉପରେ।
ମାସ ସାରା ଆଇଁଷ ହବନି ଆମର।
ଆଇଁଷ ବି ମାସ ସାରା ଖାଇବନି?
ଆମେ ଦି ଜଣ ଯାକ ଘରେ କେହି ଖାଇବୁ।
ମୁଁ ଭାଇ ଖାଇବି। ମୁଁ ଘରେ ନ ଖାଇଲେ ବାହାରେ ଖାଇବି।
କିନ୍ତୁ ଘରକୁ ଆଇଁଷ ଆସିବନି?
ଘରକୁ ଆସିବନି। ଘରେ ରହିଲେ ଖାଇବି, ବାହାରେ ରହିଲେ ଖାଇବି।
ନାଇଁ, ମୁନା ନା କହିଛି ଘରକୁ ଆସିବନି।
ହଁ।
ସେଠି
ଆଜି ତ କହିବି ଆଉ।
ବଡ଼ ସଂଖ୍ୟା ନୁହଁନ୍ତି। ଆଜି ତ ପୁଣି ଲାତ ସାଙ୍ଗେ ରାଇ ଏମିତିରେ ଶୁଣିଲା ଲଗତରେ ନାହିଁ। ଏତ ଦେଉ, ଏତେ ଦଉନୁ।
ର।
ଦେଖିବା।
ଭିଡ଼ିଓଟି ମୋର ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ମୋତେ ଭାରି କଲବଲ କରୁଛି, ହଇରାଣ କରୁଛି ମୋ ନାତୁଣୀ, ଫୋନ୍ ଛଡ଼େଇ ନେଉଛି ମୋଠୁ। ଆଉ ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।